ହ୍ୟାଲୋ, ହାଏ, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୋ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଆଜି ଗୋଟେ ହେଲ୍ଦି ରେସିପି ଆଣିଛି। ଆଉ ଟିକେ ଟିକେ ତା ଦେହରେ ଫ୍ୟାଟ୍ ଅଂଶ ବି ଅଛି, ହେଲେ ବହୁତ ଭଲ ଆମ ଦେହ ପାଇଁ। ତ ସେଇଟା କ'ଣ କହିଲେ, ସେଇଟା ହେଲା ଆପେଲ୍ ମାଜା ବ୍ଲାଷ୍ଟ, ଯେଉଁଟାକି ଆପଣ ଏଇଟା ନୂଆ ରେସିପି ଅଛି, ତ ଆପଣଙ୍କ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ମୁଁ ତ ତାକୁ ଅଲମୋଷ୍ଟ ଦୁଇଥର ଟ୍ରାଏ କରିଛି, ମୋତେ ତାପରେ ଭଲ ଲାଗିବାରୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ଆପେଲ୍ ରେସିପି ମୁଁ କେମିତି କରିବି। ଚାଲନ୍ତୁ। ଆପେଲ୍ ବ୍ଲାଷ୍ଟ ମାଜା ପାଇଁ ପ୍ରଥମେ ମୁଁ କ'ଣ କରିଛି ଦେଖନ୍ତୁ। ଏଇଠି ମୁଁ ଆପେଲ୍ କିଛି ରଖିଛି। ମୁଁ ଦେଖନ୍ତୁ, ମୁଁ ଏଠି ଫୋର୍ଟା କି ଫାଇଭଟା ଆପେଲରେ ବ୍ଲାଷ୍ଟ ବନେଇବି। ତ ଦେଖନ୍ତୁ, ତାପରେ ମୁଁ ପନିରକୁ ଏମିତି 50 ଗ୍ରାମ ଖଣ୍ଡ ପନିରକୁ ମୁଁ ତାକୁ ଗ୍ରେଟ୍ କରିକି ରଖିଛି। ଅଳ୍ପ କାଜୁ, ଜାଣୁଥିବେ, 3 ଚାମଚ ଖଣ୍ଡ କାଜୁ ହେବ। ଖିସମିସ୍ 1ରୁ 1.5 ଚାମଚ ଖିସମିସ୍, ଟୁଟି ଫ୍ରୁଟି 2 ଚାମଚ ରଖିଛି। ମୁଁ କଲର୍ ବାଲା ଦେଇଛି, ଆପଣ ଆହୁରି ଚାହିଁଲେ ଅଲଗା ବି କଲର୍ ଅଛି, ତାକୁ ଆଡ଼୍ କରିପାରିବେ, ଯେମିତିକି orange colour, yellow colour add କରିବେ। ମୁଁ ମିଠାଇ ମିଲ୍କ ମେଡ୍ ନେସ୍ଲିର ମିଳୁଛି, ମୁଁ ଅଧା ୟୁଜ୍ କରିଛି ଆଉ ଅଧା ଅଛି, ସେଇଥିରେ ଏଇଟା ବନେଇବି। ଚକୋଲେଟ୍ ସିରପ୍ ମୋ ପାଖରେ ଅଛି ଫ୍ରେଣ୍ଡସ୍, ମୁଁ ତାକୁ ୟୁଜ୍ କରିବି। ଆପଣ ଯଦି ଚକୋଲେଟ୍ ସିରପ୍ ନଥିବ ତ ତାକୁ ସ୍କିପ୍ କରିଦେବେ। ମୁଁ ଏତିକିରେ ବନେଇକି ଦେଖାଉଛି। ମୁଁ କ'ଣ କରିଛି ନା, ଏମିତି ଗ୍ରେଟର ଅଛି, ସେ ଗ୍ରେଟରରେ ମୁଁ ଆପେଲକୁ ସବୁ ଗ୍ରେଟ୍ କରିଦେବି। ଆପଣ ଚାହିଁଲେ କାଟିକି ବି ଗ୍ରେଟ୍ କରିପାରିବେ, ମୁଁ କିନ୍ତୁ ଗୋଟା ମୋତେ ଇଜି ହୁଏ, ମୁଁ ତାକୁ ଗ୍ରେଟ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ କୋରିଦେଲି। ଟିକେ ଯେହେତୁ କୋରା ହେଇଗଲା ପରେ କଲର୍ଟା ଏମିତି ଆସିଗଲା। ଏମିତି ଟିକେ ଟିକେ ବି ତା ଦେହରେ ବି ଖଣ୍ଡ ଟିକେ ରଖିବେ ପାଟିକି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ ନେକ୍ସଟ ପ୍ରୋସେସଟା। ତାପରେ ଆପଣ, ମୁଁ ଏଇ ଛୋଟ ପ୍ୟାନ୍ରେ ମୋର ବସେଇଛି, ଆପଣ ଚାହିଁଲେ ନନଷ୍ଟିକ୍ରେ ହଉ, ଯେକୌଣସି ମାନେ କଡ଼େଇରେ ହଉ ବସେଇକି କରିପାରିବେ। ଗୋଟେ ତାତିଗଲେ ସେଥିରେ କ'ଣ କରିବେ ନା, ଗୁଆ ଘିଅରେ ଏଇଟା ବନେଇବେ। ଯଦି ଗୁଆ ଘିଅ ଥିବ, ଚେଷ୍ଟା କରିବେ ଗୁଆ ଘିଅରେ ବନେଇବା ପାଇଁ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏଇଟା ଖରାଦିନେ, ବେସିକାଲି ଖରାଦିନେ ଏଇଟା ବହୁତ ବଢ଼ିଆ ଲାଗେ ପାଟିକି। ସେଥିରେ ଫ୍ରେଣ୍ଡସ୍, ମୁଁ ଯେଉଁ କାଜୁ ଖିସମିସ୍ ରଖିଛି, ତାକୁ ସମସ୍ତ କାଜୁ ଖିସମିସ୍କୁ ଆଡ଼୍ କରିଦେଉଛି। ତାପରେ ସିଏ ଟିକେ ଭାଜି ହେଇଗଲେ ମୁଁ ତାପରେ ନେକ୍ସଟ ପ୍ରୋସେସ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କାଜୁ କିସମିସ୍ ମୋର ପୁରା ଭଲରେ ଭାଜିଗଲା। ତାପରେ ଆପେଲକୁ ମୁଁ ଦେଇଦେଉଛି। ଯେଉଁ ଗ୍ରେଟ୍ କରିଥିବା ଆପେଲକୁ ମୁଁ ଦେଇଦେଇକି ତା ପାଣି ତ ଯାହା ହେଲେ ବି ବାହାରିବ, ଆପଣ ସେ ପାଣିଟାକୁ ଟିକେ ଟାଇମ୍ ଲାଗିବ ତାକୁ ପୁରା ଡ୍ରାଏ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ପୁରା ଟିକେ ରେଡ୍ ହେଇଗଲା। ତା ଦେହରେ କ'ଣ କରିବେ ନା, ମୁଁ ଯେଉଁ ମିଲ୍କ ମେଡ୍ ରଖିଛି, ମିଲ୍କ ମେଡ୍ ଆଡ଼୍ କରିଦେଉଛି। ମୁଁ ଡାଇରେକ୍ଟ ଦେଇଦେଇଛି, ଆପଣ କିନ୍ତୁ 3ରୁ 4 ଚାମଚ ମିଲ୍କ ମେଡ୍ ଦରକାର ଆ ଦେହରେ। ମିଲ୍କ ମେଡ୍ ଦେଇକି ତାକୁ ଟିକେ ଭଲକି ଗୋଳେଇ ଦେବେ। ଏଇଟା ବହୁତ ଡିଲିସିୟସ୍ ରେସିପି, ଯେଉଁଟାକି ଛୋଟ ପିଲା କ'ଣ, ଆପଣ ବି ନିଜେ କହିବେ ବାରମ୍ବାର କରିକି ଖାଇବା ପାଇଁ। ହଁ, ନିହାତି ଆ ଦେହରେ ତ ଫ୍ୟାଟ୍ ଅଂଶ ନିହାତି ଅଛି, ଯେହେତୁ ମିଲ୍କ ମେଡ୍ କରିକା ପଡ଼ୁଛି। ହେଲେ ଥରେ ଅଧେ ଖାଇଲେ ଚଳିବ। ଆପଣ ମାସକୁ ଥରେ ଦେଢ଼ ମାନେ ଦୁଇଥର କରିକି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସେଇଥିରେ ଯେଉଁ ପନିର ମୁଁ ଗ୍ରେଟ୍ କରି ରଖିଛି, ତାକୁ ଦେଇଦେଉଛି। ପନିର ଦେବା ମାତ୍ରେ କିନା ଗ୍ୟାସଟାକୁ ଅଫ୍ କରିଦେବେ, ତାକୁ ଜଷ୍ଟ ଏମିତି ଗୋଳେଇ ଦେବେ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ତାକୁ ଗ୍ୟାସକୁ ବନ୍ଦ କରିକି କାଢ଼ିଦେବେ। ଏମିତି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ତାକୁ ପ୍ଲେଟ୍କୁ, ଏତେ ଗରମ ଅଛି, ତାକୁ ପୁରା ଥଣ୍ଡା କରିବା ପାଇଁ ତାକୁ ଏମିତି ପ୍ରେସ୍ କରିଦେବେ। ଇଏ ପୁରା ୟୁନିକ୍ ଷ୍ଟାଇଲ୍ ରେସିପି ଆଉ ଏତେ ଡିଲିସିୟସ୍, ମସ୍ତ ଲାଗିବ। ଆପଣ କହିବେ, ମୁଁ ମାନେ ବାରମ୍ବାର ବି କହୁଛି, ବହୁତ ବଢ଼ିଆ ଲାଗିବ। ଆପଣ ତାକୁ ଦୁଇ ତିନି ଥର ଟ୍ରାଏ କରିବେ କରିବା ପାଇଁ। ଏଇଟା ବି ଫ୍ରୁଟ୍ସରେ ଯେହେତୁ ଆପେଲ୍ସଟା ଅଛି, ଆମ ମାନେ ବଡି ପାଇଁ ବହୁତ ରିକ୍ୱାୟାର ଅଛି, ତ ଆପଣ କରନ୍ତୁ, ଥରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗୁଛି। ଏମିତି ତାକୁ କରିଦେବେ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ, ଟୁଟି ଫ୍ରୁଟି ଏମିତି ସଜେଇ ଦେବେ। ଏମିତି ସଜେଇ ଦେଇକି ତାପରେ ଫ୍ରେଣ୍ଡସ୍, କ'ଣ କରିବେ, ଏଇଥିରେ ପୁରା ସୁନ୍ଦରରେ ଆପଣଙ୍କୁ ଯେଉଁ ଭଳିଆ ଡେକୋରେଟ୍ ଆସିବ, ଯେତେ ଫ୍ଲାୱାର ଡିଜାଇନର ବି କରିପାରିବେ, ତାକୁ ଏମିତି ଦେଇଦେବେ। ଯଦି ଭଲ ଲାଗେ, ଚକୋଲେଟ୍ ସିରପ୍ ଯଦି ଥିବ ଆପଣ କରିବେ, ନହେଲେ ତାକୁ ସ୍କିପ୍ କରିବେ। ତାପରେ ପୁଣି ମିଲ୍କ ମେଡ୍ ମାନେ ଯେଉଁ ମିଠାଇଟା ଲାଷ୍ଟକୁ ଆଉ ଟିକେ ଦେଇଦେବେ। ଏମିତି ଦେଇଦେବେ। ଦେଖନ୍ତୁ, ତା ଲୁକ୍ସରୁ ଜାଣିପାରୁଥିବେ ମୁଁ ଆକ୍ଚୁଆଲି ବଢ଼ିଆ ବନେଇଛି କି ନାହିଁ। ବହୁତ ବଢ଼ିଆ ବନେଇଛି। ତ ତାପରେ କ'ଣ କରିବି ନା, ମୁଁ ଆକୁ ଟିକେ ଥଣ୍ଡା ହେଇଗଲେ ଏମିତି ହିଁ ଛାଡ଼ିଦେବି। ତାକୁ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଫ୍ରିଜରେ ରଖିଦେବି।
ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଇଛି, ମୁଁ ତାକୁ ଫ୍ରିଜ୍କୁ ନେଉଛି। ମୁଁ ତାକୁ 20ରୁ 25 ମିନିଟ୍ ରଖିଦେବି, ପୁରା 20ରୁ 25 କି ଅଧଘଣ୍ଟା ରଖିଦେବି ପୁରା। ତାପରେ ଆପଣଙ୍କୁ ମୁଁ ଦେଖାଉଛି। ଆସନ୍ତୁ ଚେକ୍ କରିଦେବା ଟିକେ। ମୋର ହେଇଗଲାଣି ଅଲରେଡ଼ି 15 ମିନିଟ୍ ହେଇଯାଇଛି। ଆସନ୍ତୁ ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତା ଲୁକ୍ସଟା ପୁରା ହେଇଯାଇଛି। ଆପଣ ଚାହିଁଲେ ଆଉ ଯଦି ଆଇସ୍ ଭଳିଆ କରିକି ବି ଖାଇବେ, ସେଇଟା ବି ହେବ, କିନ୍ତୁ ଅଧା ଆଇସ୍ର କରିବେ। ଇଏ ତ ପୁରା କଟିବନି। ଦେଖନ୍ତୁ, ମୁଁ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ତାକୁ କଟ୍ କରିଛି, ତାପରେ ସାଇଡ଼୍ରୁ ଉଠାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ତା ଲୁକ୍ସଟା ଅଛି ଆଉ ଟେଷ୍ଟଟା ବି। ମୁଁ ତ ଏବେ ଜଷ୍ଟ ଖାଇକି ଉଠିଛି, ଖାଇପାରିବିନି। ମୋ ପୁଅକୁ ଖାଇକି ଦେଖାଉଛି, ସେ କ'ଣ କହିବ ତା ଟେଷ୍ଟଟା।
ହାଏ।
ତୋ ପାଇଁ ତୋତେ ଡାକିବାର କାରଣ କ'ଣ ଜାଣିଛୁ? ମୁଁ ଆଜି ଯୋଉଟା ବନେଇଛି ସେଟା ତୁ ଚାଖିକି ଦେଖେଇବୁ, ସମସ୍ତଙ୍କୁ କହିବୁ ତା ଟେଷ୍ଟଟା କେମିତି ଲାଗୁଛି। ଏଇଟା ପୁରା ୟୁନିକ୍ ଅଛି। ତୁ ତ ବି ଖାଇଛୁ, ନେ, ତୁ ଆଗରୁ ଆଁ କରିଦଉଛୁ। ଦେଖିଲୁ, କହିଦେଲୁ ସମସ୍ତଙ୍କୁ କେମିତି ଲାଗୁଛି। ଆଗେ ଖାଇସାର, ଆଗେ ଟେଷ୍ଟଟା ପୁରା ଫିଲ୍ କର। କହିଦେ ତ ଟେଷ୍ଟଟା କେମିତି ହେଇଛି।
ବଢିଆ ହେଇଛି।
ବଢ଼ିଆ ହେଇଛି। ଆଉ ସମସ୍ତେ ଟ୍ରାଏ କରିବେ ନିଶ୍ଚିତ?
ହୁଁ।
ଠିକ୍ ଅଛି, ମୁଁ ତାହେଲେ ସମସ୍ତଙ୍କୁ କହିଦେଉଛି ଟ୍ରାଏ କରିବେ। ହଁ, ଆଉ ଗୋଟେ କଥା, ମୋ ଝିଅ ବି ଅଛି, ତାକୁ ବି ଟିକେ ଦେଖିଦିଅନ୍ତୁ, ସିଏ ବି ବହୁତ ମାନେ କହିଲାଣି। ଦେଖନ୍ତୁ ମୋ କ୍ୟୁଟ୍ ଗର୍ଲକୁ। ବସଯା, ବସଯା।
ତମେ କଣ ମୋ କଥା ଭୁଲି ଯାଇଥିଲ ନା?
ଜମା ଭୁଲିନି ତୋ କଥା। ତୁ ବି ଟିକେ ଟ୍ରାଏ କରିଦେ, ନେ ନେ। ତୋ କଥା ଜମା ବି ଭୁଲିନି, ହେଲେ ତୁ ଖାଇବା ପାଇଁ ପୁରା ଗୋଟେ ଘଣ୍ଟା ଲଗେଇ ଦଉଛୁ, ସେଥିଲାଗି। ନେ, ତୁ ଟିକେ ଟ୍ରାଏ କର ମମି ହାତରୁ, କେମିତି ଲାଗୁଛି କହିଦବୁ। କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ଆଉ ଟେଷ୍ଟ କରିବି।
ଆଉ ଟେଷ୍ଟ କରିବୁ? ଆହୁରି ଟେଷ୍ଟ କରିବୁ? ଆରେ ବା, ଠିକ ଅଛି। ତାହେଲେ ଦେଖନ୍ତୁ ତ, ଆପଣ ବି ଘରେ ଟ୍ରାଏ କରିବେ ଆଉ କହିବେ କେମିତି ହେଇଛି। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ, ପୁଣି ମଜେଦାର ରେସିପି ନେଇ, ମାନେ ରେସିପି ସହିତ ମୁଁ ଦେଖା କରିବି। ବାଏ ବାଏ, ସେ ପର୍ଯ୍ୟନ୍ତ have a take care, nice day.